ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ମୁଁ ସେଇଠୁ ହସି ହସି ମାନେ ମୁଁ ପୁରା ଏଇଠି ପୁରା ଇଏ ହେଇଗଲାଣି। ମୁଁ ଏଇଠି ହେଇଗଲି, ଏ ବୋଝ। ଇଏ ପୁରା ରାଗିକି ପୁରା ତିନି ଥର।
ବୋଝ ହେଲେ ଲେଖନ୍ତୁ, ବୋଝ ହେଲେ ବେଝ।
High friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ଘରେ ପୁରା ଜୋରଦାର ସବୁ ଚାଲିଛି। ଯେହେତୁ ଏବେ ମାର୍ଗଶିର ମାସ ଗୁରୁବାର ଚାଲିଛି, ସବୁ ପୁରା ଚିତା ପିତା ପଡ଼ି ପୁରା ସକାଳୁ ଉଠି ବୋଉ ପୁରା ପୂଜାପୂଜି କରି, ଲୁଇ ବି ଉଠିକି ଫ୍ରେଶ୍ ହେଇକିରି ସିଏ ବି ଗାଧେଇ ଗଲେଣି ମୁଁ ସେଠି ପୂଜାପୂଜି କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଚିତା ପଡ଼ିଛି, କ'ଣ ହେଇଛି, କେମିତି ସବୁ ପୂଜାପୂଜି ହେଉଛି। ଦେଖନ୍ତୁ, ସବୁ ଘର ଦୁଆର ମୁହଁରେ ଚିତା ପଡ଼ିଛି, ପୁରା ଲକ୍ଷ୍ମୀ ପାଦ ସବୁ ପଡ଼ିଛି, ଯେମିତି ଗାଁରେ ସବୁ ପଡ଼େ। ବମ୍ବେରେ ଦେଖିକି ଗୋଟେ ଅଜବ ଲାଗୁଛି। ଆଉ ଏଠି ବୋଉ ବସିକି ଏବେ ପୁରା ସବୁ ସକାଳୁ ପୂଜାପୂଜି କରିକି ତାର ଗୀତା ପଢ଼ୁଛି। ଏଠି ବି ଚିତା ପଡ଼ିଛି, କାଲି ଭିଡ଼ିଓରେ ମୁଁ ଯେଉଁ ଦେଖାଉଥିଲି। ସବୁ ଲକ୍ଷ୍ମୀ ପାଦ ସବୁ ପଡ଼ିଛି। ଆଉ ଏଠି ଲୁଇ ରେଡ଼ି ହେଇଗଲାଣି, ସିଏ ପଢ଼ିବେ ଏବେ ଲକ୍ଷ୍ମୀ ପୁରାଣ। ବାପା ବି ଗାଧେଇ ସାରିଲେଣି, ବଟ୍ ମୁଁ ଗାଧେଇନି। ଏବେ ଜଷ୍ଟ 9:30 ଏବେ ବାଜିଛି। ଏବେ ଜଷ୍ଟ ମାନେ ଖରା ଟିକେ ଟିକେ ଜଷ୍ଟ ସୂର୍ଯ୍ୟ ବାହାରୁଛନ୍ତି। ଆଉ ଏବେ ଲକ୍ଷ୍ମୀ ପୁରାଣ ବାଜୁଥିଲା, ଏବେ ବୋଉ ଗୀତା ପଢ଼ୁଛି, ସେଥିପାଇଁ ବନ୍ଦ ଅଛି।
ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସେଠି ଏବେ ଲୁଇ ତାଙ୍କର ପଢ଼ାପଢ଼ି କରୁଛନ୍ତି ଲକ୍ଷ୍ମୀ ପୁରାଣ। ଆଉ ଏପଟେ ବୋଉ ଆମର ସବୁ ଚା କରି ପାଣି ବୋତଲ ସବୁ ରଖି, ମାନେ ଲୁଇଙ୍କ ଡିପାର୍ଟମେଣ୍ଟଟା ଏବେ ବୋଉ ସମ୍ଭାଳୁଛି। ଆଉ ମୋତେ କହୁଛି ସୁଟିଂ କଲୁ? ମୁଁ କହିଲି ଆରେ ସବୁରା ସୁଟିଂ କଲି ନା କାହିଁ ବା କେତେବେଳେ। ମୁଁ କହିଲି କ'ଣ କ୍ୟାମେରା ନେଇ ତମ ମୁହଁ ଭିତରେ ନେଇ ପୁରେଇ ଦେବି ନା କ'ଣ? ମୁଁ ମୋ ହିସାବରେ ତମେ ତମର କାମ କରୁଛ, ମୁଁ ମୋର ସୁଟିଂ କରିଚାଲିଛି। ଆମ ଘରେ ମାନେ ବ୍ଲଗ୍ ପାଇଁ ନା ସମସ୍ତେ ପୁରା ଏକ୍ସାଇଟେଡ଼ ଯେ ମାନେ ସୁଟିଂ ହେଲା ନା ନାହିଁ। ସକାଳୁ ଉଠୁ ଉଠୁ ଆଗେ ବାପା ପଚାରିବେ, ବୋଉ ପଚାରିବେ, ଆରେ କ'ଣ ବ୍ଲଗ୍ ସୁଟ୍ କଲଣି ନା ନାହିଁ? ଏଇଭଳିଆ ସପୋର୍ଟ ଦରକାର ସବୁ ଫ୍ୟାମିଲିରୁ, ହେଲେ ହିଁ ମଣିଷ ଆଗେଇବ ଆଗକୁ। ସେ ଚା କରିକି ଥୋଇ ଦେଇଛି। ମୁଁ ଯାଇଥିଲି ଯେଉଁ ତଳକୁ ଫୁଲ ପାଇଁ, ଚା ଟିକେ ପିଇ ଦେଇଥିଲି, ମୋ ମୁଣ୍ଡ ବିନ୍ଧା ହେଉଥିଲା। ହଁ।
ଆଉ ଗୋଟେ ପିନ୍ଧିବ ନା ଚାରି ବିସ୍କୁଟ ପିନ୍ଧିବ ନା?
ବିସ୍କୁଟ ଖାଇବିନି, ଦାନ୍ତ ଘଷିନି। ମୁଁ କାମ କରୁଛି, ମୋର କଲ୍ ଚାଲିଛି। ଆଉ ଘୋଷା ବାଟରେ ଗୁରୁବାରରେ ଆଉ ଯାହା ହେଲେ ଗୋଟେ ମୁଁ ଲକ୍ଷ୍ମୀମନ୍ତ ପୁରୁଷଟେ ନା। ହଁ, ବିଷ୍ଣୁ ନା, ବିଷ୍ଣୁ ଲକ୍ଷ୍ମୀ ଧୁମ। ସକାଳୁ ଉଠି ଲକ୍ଷ୍ମୀ ପରେ ପଡ଼ନ୍ତି, ବିଷ୍ଣୁ ଅଗସା ବାଟରେ ବିସ୍କୁଟ ଖାଇଲେଣି।
ମାନେ ବିଷ୍ଣୁ ମାପ ଅଛି, ଲକ୍ଷ୍ମୀ କି ମାପ ନାହିଁ। ବିଷ୍ଣୁ ତ
ମାପ କୁଆଡ଼େ ହେଲା? ବିଷ୍ଣୁ ପରା ଯାଇକିରି ଖପରାରେ ଖାଇଲେ। ମାପ କିଛି ନାହିଁ, ଭୁଲ ଭାଲ କଲେ କାହାକୁ ମାପ ନାହିଁ, ଲକ୍ଷ୍ମୀ କି ମାପ ନାହିଁ କି ବିଷ୍ଣୁ।
ପୁରୁଷ କିଛି ଭୁଲ କରି ଚଳିବ।
ନା, ସେଇଟା ଭୁଲ ଜିନିଷ।
ପୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ।
ବୋଉ କହିଛି ତ ମୋ ପାଖରେ ଲଗେଇବାକୁ କ୍ୟାମେରା।
ମୋ ପାଖରେ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନି ଗଲା। ଏବେ ପୂଜାପୂଜି ପରେ ଆଉ ମୁଁ ବି ବହି ବୋଲୁଥିଲି, ସରିଲା। ଆଉ ଏବେ ଟିକେ ବିସ୍କୁଟ କ୍ଷୀର ଖାଇଦେଲି। ଖାଇସାରିଲା ପରେ ବୋଉ ଏଠି ସେ ଖାଇବେ ବୋଲି ରୁଟି ଆଉ ଏଠି ଭଜା ଭୁଜି ପାଇଁ କଟାକଟି କରୁଛନ୍ତି। ଆଉ ଖରା ବେଳକୁ ବୋଉ କ'ଣ ସବୁ ଆଜି ରୋଷେଇବାସ ହବ?
ଆଜି ତ ଅରୁଆ ରୋଷେଇ ହବ, ଡାଲମା ହବ, ଭଜା ହବ, ଦହି ବାଇଗଣ ହବ, ପାମ୍ପଡ଼ ଛଣା ହବ।
ଆଜି ତ ଗୁରୁବାର ସାଧା, ଆଉ ଯେଉଁ ପୂର୍ବ ଗୁରୁବାର ତ ସବୁ ହେଇଥିଲା ଆମର ମିକ୍ସ ଭେଜ୍ ଫେଜ୍ ସବୁ ହେଇଥିଲା। ତ ଆଜି ପୁଣି ଆଉ ଟିକେ ଅଲଗା ପ୍ରକାର, ଆଉ ଭାତ, ଡାଲମା, ଭଜା, ପାମ୍ପଡ଼ ଆଉ ଟିକେ ଦହି ବାଇଗଣ କରିଦେଲେ। ଆଜି ଗୁରୁବାର ତ ଖାଇବା ପିଇବା କରିବା। ଆଉ ଏବେ ବୋଉଙ୍କର କଟାକଟି ସରିଲାଣି, ତାଙ୍କ ପାଇଁ ରୁଟି କରିଦେଲେ ସେ ତାଙ୍କର ବାପା ସିଏ ଖିଆ ଖାଇବେ। ତାପରେ ଖାଇ ପିଇ ସାରିଲେ ପୁଣି ଖରାବେଳ ପାଇଁ ରୋଷେଇବାସ ହେବ। ଏବେ ରୁଟି ଭଜାଭୁଜି ସବୁ ସରିଲା, ଆଉ ବାପା ଆଉ ସିଏ ସେଠି ବସିକିରି ଖାଉଛନ୍ତି। ଏବେ ଗାଧେଇ ପାଧେଇ ତାଙ୍କର କଲ୍ ଚାଲିଛି, ସେ ବସିକିରି ସେଠି ଖାଉଛନ୍ତି। ଆଉ ଏଠି ଏବେ ବୋଉ ପରିବାପତ୍ର ସବୁ କଟାକଟି କରିସାରିଲେଣି, ମାନେ ଖରାବେଳକୁ ଯେଉଁ ଡାଲମା ଫାଲମା ହେବ ସବୁ କଟାକଟି କରିସାରିଲେଣି। ଆଉ ମୁଁ ଏଠି ଡିସ୍ ମାନେ ଭାତ ପାଣି ବି ବସେଇ ଦେଇଛି। ଚାଲନ୍ତୁ ଏବେ ଯିବା ସବୁ ରୋଷେଇ ବସେଇବା। ଆଉ ଦହି ବାଇଗଣ ପାଇଁ ମୁଁ ଯାଉଛି ବାଇଗଣ ଫାଇଗଣ ଛଣାଛଣି କରିବି। ତ ଏମିତି ସବୁ ରୋଷେଇବାସ ସାରିବା ଜଲ୍ଦି ଜଲ୍ଦି। ତ ଏବେ ଏଠି ଆମର ଫାଇନାଲି ରୋଷେଇ ସରିଗଲା, ଆଉ ଡାଲମା ସବୁ ଛୁଙ୍କ ମରା ହେଇଗଲା, ଦହି ବାଇଗଣ ବି ସରିଗଲା, ଭାତ, ପାମ୍ପଡ଼ ଯାହା ସବୁ ହେବା କଥା ସବୁ ସରିଗଲାଣି। ଆଉ ଏବେ ତ ଖିଆପିଆ ନାହିଁ, ଯେହେତୁ ସକାଳେ ସମସ୍ତେ ହାଲକା ହାଲକା ସବୁ ଟିଫିନ୍ କରିଛନ୍ତି, ସିଏ ବି ରୁଟି ଫୁଟି ଭଜା ଭଜା ଖାଇଛନ୍ତି। ତ ଏବେ ଖିଆପିଆ ନାହିଁ, ଆଉ ଅଧଘଣ୍ଟା ଘଣ୍ଟେ ଯାଉ ଖିଆପିଆ କରିବା। ଆଉ ରୋଷେଇବାସ ତ ସବୁ ସରିଲା, ଏବେ ଯିବା ଟିକେ ରେଷ୍ଟ କରିବା। ଆଉ
ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଖରାବେଳେ ସାରା ବୋଉ ଲୁଇ ସବୁ ମିଶିକି ସବୁ ରୋଷେଇବାସ କରିଛନ୍ତି। ଲୁଇ ଅଲରେଡ଼ି ଖାଇକି ଯାଇକି ସେ ଶୋଇଲେଣି, ସେ ସବୁଠୁ ଆଗ ଖାଇଛନ୍ତି ଆଜି। ଆଉ ଆମେ ଆସିକି ବାଜିଲାଣି 2:30 ବାଜିଲାଣି, ଏବେ ଆମେ ସମସ୍ତେ ବସିକି ଖାଉଛୁ ଏଇଠି। ତ ଚାଲନ୍ତୁ, ଆଜି ଖାଇବା ହେଇଛି ଭାତ, ଡାଲମା। ଆଉ ଏଠି ମୁଁ ଟିକେ ଘିଅ ପକେଇ ଖାଉଛି। ଘିଅରେ ଏଇଟା ପୁରା ତଳତଳିଆ ଘିଅ, ପୁରା କୋରୁଅ କୋରୁଅ ହେଇଯାଇଛି। ମୁଁ ତାକୁ ଟିକେ ଗରମ କରିକିରି ପକେଇକି ଖାଉଛି ଭାତରେ। ଆଉ ଏଠି ଭଜା, ତା ସାଙ୍ଗରେ ଏଠି ଦହି ବାଇଗଣ ଆଉ ପାମ୍ପଡ଼। ତ ଚାଲନ୍ତୁ ଖାଇବା। ଗୁରୁବାର ଖାଇବା ଗୋଟେ ତାର ହେଉଛି ଗୋଟେ ଅଲଗା ମଜା, ପୁରା ପିଓର ସାତ୍ୱିକ ଖାଦ୍ୟ, ପିଓର ଭେଜ୍। ଭୋକ ହେଲାଣି ସମସ୍ତଙ୍କୁ। ବାପା ବୋଉ ଅଲରେଡ଼ି ଖାଇଲେଣି, ବୋଉ ଖାଇନି, ବାପା ଖାଇସାରିଲେଣି।
ମୋ ପୁଅଟା ଆସିନି, ମୁଁ କ'ଣ ଖାଇବି? ମୋ ପାମ୍ପଡ଼ ଚୋବଉଛି।
ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଏବେ ଖରାବେଳେ ଖାଇକି କିଏ କୁଆଡ଼େ ସବୁ ଶୋଇଥିଲେ, ଆଉ ଖାଲି ବୋଉର ଲୁଇର ଶୋଇନଥିଲେ, ଆମେ ଶୋଇପଡ଼ିଥିଲୁ। ମୁଁ ତ ଶୋଇକି ଉଠିଲି ଏବେ। ଆଉ ଏବେ ଆମେ ଯାଉଛୁ ମାର୍କେଟ ଯାଉଛୁ। ଆଉ ଆମର କାଲି ରାତିରେ ଝଗଡ଼ା ହେଇଥିଲା, ମୁଁ ଆଇଲେ କହିବି। ଆମର କାଲି ଗୋଟେ ସିରିୟସ୍ ଝଗଡ଼ା ହେଇଥିଲା।
ଛୋଟ ପିଲା ଭଳିଆ ଇ ବାଜୁଛି।
ହେଲା, ଆସିଲେ ମୁଁ ଆପଣମାନଙ୍କୁ କହିବି ଝଗଡ଼ାଟା କେମିତିଆ, କ'ଣ ପାଇଁ ଝଗଡ଼ା ହେଇଥିଲା। ମୁଁ ଆସିଲେ ଆପଣମାନଙ୍କୁ କହିବି। ସେଇ ଝଗଡ଼ା କଥା ଏବେ ପଡ଼ିଥିଲା, ଆମେ ହସି ହସିକିରି ଆମ ଗପୁ ଆମ ପେଟ ବରଷ ହେଇଗଲା।
ତ ଏବେ ଆମେ ଯାଉଛୁ, ବୋଉ, ମୁଁ ଆଉ ଇଏ ଯାଉଛୁ ମାର୍କେଟ ଯାଉଛୁ। ଆକ୍ଚୁଆଲି ସେଦିନ ଯେଉଁ ଆମେ ଦେଖିଥିଲୁ, ଯେଉଁ ରେଣ୍ଟର ଗାଉନ୍ ଦେଖିଥିଲୁ, ସେଇଟା ତ ସେ ଜାଗାରେ ଗୋଟେ ଫାଇନାଲ କରିଥିଲୁ, କିନ୍ତୁ ଏଠି
ତାକୁ ଆଉ କୁହା ହେଇନି ଭାଇ, ସିଏ
ସିଏ ଆମକୁ ବାରମ୍ବାର କରି କହିଥିଲା ମୋତେ ଟିକେ ମାନେ ଶୀଘ୍ର ଜଣେଇବ, କାରଣ ଏବେ ସିଜନ୍ ଟାଇମ୍ଟା ସବୁ ମାନେ ବୁକିଂ ଅଛି। ତ ଆମେ ଜଣେଇନୁ। ଦେଖାଯାଉ ଏବେ ଗଲେ କ'ଣ ଫାଇନାଲ କରି, ମାନେ ଫାଇନାଲ ତ ତାକୁ ଫୋନ୍ କରି କହିଦେଇଥିଲୁ, କିନ୍ତୁ ଇଏ କାଲି ପଇସା ତାକୁ ପଠେଇ ନାହାନ୍ତି କି ସିଏ କହିଥିଲା ଆଜି ଦିନରେ ଆସିକିରି ମାପ ଦେଇକିରି ଯିବ, ଆମେ ବି ଆଉ ଯାଇନୁ। ତ ଏବେ ଯିବା, ଦେଖିବା ସେ କ'ଣ କହୁଛି, ସେଠି ବୁଝାବୁଝି କରିକିରି ତାପରେ ବୁଲାବୁଲି କରିକିରି ଆସିବା।
ସାଙ୍ଗମାନେ, ଏବେ ସେଠି ଆମର ସବୁ ଦେଇଦେଲୁ, ଆଡ଼ଭାନ୍ସ ଦେଇଦେଲୁ। ଯାହା ହଉ ସେ ଫାଇନାଲି ମାନେ ଆକ୍ସେପ୍ଟ କଲେ। ଗୋଟେ ଦିନ ଭିତରେ ସେ କରିକି ଦେବେ, ତାକୁ ଫିଟିଂ ବି କରିକି ଦେବେ। ତ ଆମର ବୁକିଂ ହେଇଗଲା। କାଲି ଏଇ ଟାଇମ୍ରେ ଆସିକିରି ନବୁ, ଏଠୁ ବି ନେବୁ ଗାଉନ୍ ନେବୁ, ତାପରେ ସେଠୁ ବି ଆଉ ଗୋଟେ ଯେଉଁ ଜାଗାରେ ଆଉ ଗୋଟେ ଦିଆହେଇଛି ଆଡ଼ଭାନ୍ସ, ସେଠୁ ବି ନେବୁ ଗାଉନ୍। ତ ଦୁଇଟା କଲେକ୍ଟ କରିକି ପରଦିନ ପାଇଁ ସୁଟିଂ ପାଇଁ ରେଡ଼ି। ତ ଚାଲନ୍ତୁ ଏବେ ଯିବା। ବୋଉ, ମୁଁ ଆଉ ଲୁଇ ଯାଉଛୁ ଟିକେ ସେପଟେ ଗୋଟେ ଖାଉ ଗଲେ ଅଛି କ'ଣ ଟିକେ ଦେଖିବା, ଖାଇ ପିଇ ତାପରେ ଘରକୁ ଯିବା। ଇଏ ହେଉଛି ବା ଇଏ ବାଦାମ ସେକ୍ ଆଉ ରାବିଡ଼ି ଖାଅ, ଗୋଟେ ଟ୍ରାଏ କର, ଭଲ ଲାଗିବ। କାହିଁକି ବୋଉ ଏଠି ରାବିଡ଼ି ଖାଉଛି, ସିଏ ସେଠି ତାର ମିଲ୍କ ସେକ୍, ବାଦାମ ସେକ୍। ମୁଁ ଖାଇନି, ତମେ ଖାଅ। ମୁଁ ଖାଇ ଖାଇ ବିରକ୍ତ ହେଇଗଲାଣି। ଭଲ ଲାଗୁନି ବୋଉ ରାବିଡ଼ି? ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଲା ମାର୍କେଟରେ, କିଛି ଖାଇଲୁନୁ, ଖାଲି ଟିକେ ଟିକେ ସେ ସେକ୍ ଆଉ ରାବିଡ଼ି ଟିକେ ପିଇଦେଲୁ ଆଉ ଚାଲିଲୁ ଏବେ ଘରକୁ। ତ ଟିକେ ସନ୍ଧ୍ୟାବେଳେ ଟିକେ ବାହାରେ ଟିକେ ଆସି ବୁଲିକିରି ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ବୋଉ ବି ଆମ ସାଙ୍ଗରେ ଆସିଲା ଦିନଠାରୁ ସିଏ ବି ମଝିରେ ମଝିରେ ଗୋଟେ ଲେଖା ରାଉଣ୍ଡ ମାରି ଦେଉଛି। ଆମର ତ ଅଭ୍ୟାସ ଅଛି ବାହାରେ ଟିକେ ବୁଲାବୁଲି, ତ ସିଏ ବି ଟିକେ ଇଏ ହେଇଯାଉଛି।
ଗାଡ଼ି ଚାରି ଚକିଆ ହେଇଥିଲେ ବୁଲିବାକୁ ଆଉଛି।
ଆଉ କ'ଣ ତତେ ମୁଣ୍ଡରେ ବସେଇକି ଆଣିକି ଆଇଥାନ୍ତୁ ବାଇକରେ?
ଚାରି ଚକିଆ ବୋଲି ମୁଁ କହୁଛି କାହିଁ ଫାଙ୍କା ପଡ଼ିବ ସେଇଠି ମୁଁ ବସି ବୁଲିବାର କଥା, ଚାଲିବା ଫାଲିବା କଥା ହେଇଥିଲେ ତ ମୋ କଥା ନୁହଁ, ମତେ ଡାକ ସେତେବେଳେ ମୁଁ ଯାଏ।
ଏଠି ଏବେ ଆସିକି ଶାଶୁ ବୋହୂ ଲାଗିଛନ୍ତି ପୁରୀ ଛଣାଛଣିରେ। ଆଜି ଗୁରୁବାର ବୋଲି ପୁରା ଚାଲିଛି ପୁରା ଜୋରଦାର, ପୁରା ସବୁ ପିଆଜ ବିନା ପିଆଜ ରସୁଣ ବାଲା ଖାଦ୍ୟ। ଆଜି ବି ହେଇଛି ପୁରୀ। ପୁରୀ ଛାଣୁଛି, ବଢ଼ିଆ ପୁରୀ ହେଉଛି, ପୁରା ଗୋଲ ଗୋଲ ଫୁଲକା ଫୁଲକା। ୟେସ୍, ରେଡ଼ି ଫୁଲୁଛି ଆଉ ପୁରା ଠୁଙ୍କା ପୁରୀ ଭଳିଆ। ଆଉ ତୁ ଯେମିତିଆ ଫୁଲକା ଫୁଲକା ସେ ପୁରୀ ସେମିତି ଫୁଲୁଛି। ଆଉ ପୁରୀ ଆଉ କ'ଣ ଡାଲମା?
ଦହି ବାଇଗଣ।
ଦହି ବାଇଗଣ ଟିକେ ବଳି ପଡ଼ିଛି ବୋଲି ନା ଆଉ।
ନା, ସେ ଆଇଟମଟା କରିଥିଲି।
ହଁ, ତମ ମନ।
ସାଙ୍ଗେ ସାଙ୍ଗେ ବାପା ଥରେ କହିଲେ, ମୁଁ କଣ ତମେ ବିଶ୍ୱାସ କରୁନ, ଏବେ କଣ କରିଥିଲି ତାକୁ।
ହଁ।
ହଁ।
ବଳି ପଡୁଥିବ ଏବେ ଜଷ୍ଟ ଟିକେ। ଇଏ କେମିତି ଦେଖିଲୁ, ପଛକୁ ହାତ ଦେଇକି ଛଣା ହଉଛି ପୁରୀ। ସାଙ୍ଗମାନେ, ଏଠି ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ, ପୁରା ମିଠା ଫିଠା, ତା ସାଙ୍ଗରେ ପୁରୀ ଡାଲମା। ତ ଚାଲନ୍ତୁ ଖାଇବା। ଆଉ ବୋଉ ଆସିଲା ପରେ ଆମର ଏବେ ପୁରା ଚାଲିଛି, ପୁରା ବାର ଫାର ପୁରା ସବୁ ଆମେ ପୁରା ମେଣ୍ଟେନ୍ କରୁଛୁ। ବୋଉ ଆସିଲା ପରେ ହିଁ ଏସବୁ ଜିନିଷ ଚାଲିଛି। ଆଗରୁ ଆମ ମନ ଇଚ୍ଛା ଆମେ ଜିନିଷ କରୁଥିଲୁ। ଲଙ୍କା ପକେଇକି ମୁଁ ସବୁ ତାକୁ ଚକଟି ଦେଲି ଏକାଥରକେ। ସାଙ୍ଗମାନେ, ଚାଲନ୍ତୁ ଖାଇବା ପୁରୀ ଡାଲମା। ଲୁଣ ହେଇଛି ରେ। ଜଷ୍ଟ ଟିକେ ଅଧିକା ହେଇଯାଇଛି ଆଉ ଆ ଦେହରେ ବିଟ ଲୁଣ ବି ଆଉ ପକେଇବନି।
ନା।
ଏବେ ଗୋଟେ ପିଲା ଏଠି ଦେଖନ୍ତୁ କ'ଣ କରୁଛି। ଦେଖ, ଏପଟ ଟିକେ ଦେଖନ୍ତୁ, ଦେଖନ୍ତୁ ନା, ପୁରା ଟୋଟାଲି କ୍ଷୀରଟାକୁ ପୋଡ଼ି ଦେଇଛି। କ୍ଷୀର ବସେଇଥିଲା ହର୍ଲିକ୍ସ ପିଇବ ବୋଲି। କ୍ଷୀରଟା ବସେଇକିରି ଆମେ ସବୁ ଗୋଟେ ଖାଇବା ପିଇବା କରୁଛୁ। ସେପଟେ ଆସିକି ଦେଖିଲା ବେଳକୁ ପୁରା ଧୂଆଁ ହେଇକିରି ପୁରା ଗନ୍ଧ ଛାଡ଼ିଲାଣି, ପୁରା ଫଟା ଯେମିତି କ୍ଷୀର ଛିଣ୍ଡିଗଲେ ଯେମିତି ବାସ୍ନା ହେଇ, ସେମିତି ହିଁ ବାସ୍ନା ହେଉଥିଲା। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି, ଯୋଉ କାଲି କଥା ଯୋଉ କହୁଥିଲି, ଯୋଉ ଝଗଡ଼ା କଥା, ଆକ୍ଚୁଆଲି କାଲି ରାତିରେ କ'ଣ ହେଲା, ଆମେ ସମସ୍ତେ ଖାଇବା ପିଇବା ସରିଲା, ଭିଡ଼ିଓ ବଗେରା ଏଡିଟିଂ ସରିଲା। ଏଡିଟିଂ ସରିଲା ପରେ ଆମେ ଏଠୁ ବସିକି କାଲି ଖରାବେଳେ ଆକ୍ଚୁଆଲି ଆମେ ଖେଳିନଥିଲୁ, ତାସ ଖେଳିନଥିଲୁ, ତ ସମସ୍ତେ ବସିକି ଖେଳିଲୁ। ହେଲା, ଖେଳିଲା ପରେ ବାପାଙ୍କର ଲୁଇର ହେଇଥିଲେ, ମୋର ବୋଉର ହେଇଥିଲୁ। ତ ସେ ଗୋଟେ ଅଧା ଖେଳ ଥିଲା, ଆମେ ମାନେ ସେଟା କେତେ ମାନେ 50-50 କଣ୍ଡିସନରେ ଥିଲା। ତ ସେଟା ଖେଳି କମ୍ପ୍ଲିଟ୍ କଲା ପରେ ବାପାଙ୍କ ଲୁଇଙ୍କ ଉପରେ ଗୋଟେ ବୋଝ ହେଲା। ସେ ବୋଝ ପରେ ମ୍ୟାଡ଼ାମ ଟିକେ ସିରିୟସ୍ ନେଇଗଲେ ଆଉ ହେଲା। କିନ୍ତୁ ସିଏ ସେଇଠୁ ସିରିୟସ୍, ମୁଁ ତ ଟିକେ ଚିଡ଼ିଆକୁ ଆସିକିରି ଏ ବୋଝ କହିଦେଲି, ଏ ପୁରା ଚିଡ଼ିଗଲେ ଆଉ ଚିଡ଼ିକି ସେଠୁ ଆମର ହେଇଗଲା ଝଗଡ଼ା। ସେଠୁ ସିଏ ପୁରା ଆଜି ସକାଳେ ବି, ଗୁରୁବାରଟାରେ ବି ସକାଳେ ବି ଆମର ଥିଲା ରାଗ। ଖରାବେଳକୁ ଯାଇକି ଟିକେ ଟିକେ ସେଠୁ କଥା ହେଲୁ। କ'ଣ କରିବା, ଏ ଭିଡ଼ିଓ ଚକ୍କରରେ ତା ସାଙ୍ଗରେ କଥା ହେବାକୁ ପଡୁଛି, ନହେଲେ ମୁଁ କଥା ହେବୁନି। କାରଣ ଭିଡ଼ିଓଟା ଯେହେତୁ ହଉଛି, ଆଉ ଝଗଡ଼ା ବି ହେଲେ ବି ଆମ ଭିତରେ ମାନେ ଆଉ ମାନେ ରହିପାରୁନୁ ଆମେ, କାରଣ ଯାହାହେଲେ ପୁଣି ତ ଭିଡ଼ିଓରେ ମାନେ ତ କଥାବାର୍ତ୍ତା ହବାକୁ ପଡ଼ିବ ନା। ଆପଣମାନେ ଅଛନ୍ତି ବୋଲି ଟିକେ ଆମର ଖାଲି ସମାଧାନ ହେଇଯାଉଛି, ନହେଲେ କୋଉ ଦିନରୁ ସେ ତାଙ୍କ ଘରୁ ଜାଣିଲାଣି, ମୁଁ ଆମ ଘରୁ।
चल झूठा।
ବୋଉ ନୁହଁ ବୋଉ।
ଛଡ଼ାଛଡ଼ି ହବା ଦରକାର।
ନାଇଁ, ଛଡ଼ା ଛଡ଼ି ନୁହଁ, କିନ୍ତୁ ମୁଁ 2 ଦିନ 3 ଦିନ କାଠେଇ ଯାଆନ୍ତି କଥା ନହେଲେ। ସେଟା ସକାଳୁ ପରା ହଁ, ତୁ ତ ଏମିତି ହଉଛି ଜିନିଷ। ଆଜି ଗୁରୁବାରଟାରେ ବି ମୁଁ କହିଲି ଛାଡ଼, ଗୁରୁବାରଟା ଆଜି, ଆଜି ଝଗଡ଼ା କରିବାନି। ଆଉ କାଲି ମାନେ ମୁଁ ହସି ହସି ମୋ ପେଟ ପରା, ସେ ଯେତିକି ଜୋରେ ଚିଡୁଥାନ୍ତି ହେଲା, ମତେ ତାକୁ ସେତିକି ଜୋରେ ଚିଡିବାକୁ ଇଚ୍ଛା
ତୁ ଗୋଟେ ପିଲା ଇ ସିଏ ସେଇଆ କହୁଛି ଯେ ମତେ କାହିଁ ଇ କହିଲେ ସେ ଇ।
ଗୋଟେ ଆଗ
ସିଏ କହୁଛି ଯେତେବେଳେ ଦୌଡ଼ିଲା ବେଳକୁ ମୋର ରାଗ ଚିଡ଼ିଲା।
ବୋଝ ହେଲେ ଲେଖନ୍ତୁ, ବୋଝ ହେଲେ ବେଝ।
No, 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 no.
ଆମ ଜାଗାରେ ତେମେ ଯଦି ଥାନ୍ତ, ଖାଲି କହିଦଉଛ।
ତାପରେ ଖେଳିକିରି ଆମର ପୁଣି 11ଟା।
ନା, 10 ଘଣ୍ଟା ହେଇଥିଲା।
10 ଆମର 20 ହେଲା। ହଁ, 20 କଣ ତମର ସତୀ କଣ୍ଡା ପକେଇଥିଲ କହି ଦେଇ ଯାଇକିରି ହସ, ମାନେ ଗୋଟେ ଖଲି ଚାଲିଛି ଆମକୁ।
ହେଲା, ମୁଁ ସେଇଠୁ ଏଇଠି ଆସିକି ହସିକି ମତେ ସିଏ ଯେତେବେଳେ ମାନେ ଇଏ ଲାଗିଲାଣି, ମୁଁ ବାଥରୁମ ଯାଉଛି, ମୁଁ କହିଲି ଛାଡ଼, ତା ସାଙ୍ଗରେ ଯୁକ୍ତି ନାହିଁ, ମୁଁ ଯାଉଛି ଶୋଇବି କହି ବାଥରୁମ ଯାଇକି ଫ୍ରେଶ ହେବି। ମୁଁ ସେଇଠୁ ହସି ହସି ମାନେ ମୁଁ ପୁରା ଏଇଠି ପୁରା ଇଏ ହେଇଗଲାଣି। ମୁଁ ଏଇଠି ଥାଇକି କହିଲି, ଏ ବୋଝ। ଇଏ ପୁରା ରାଗିକି ପୁରା ତିନି ଥର।
ସେଠି ପୁଣି ବେଝ ଲେଖି ଲେଖିକିରି ବୋଉ କଣ ବେଝ ହେଇଗଲା।
ନା, ଆକ୍ଚୁଆଲି ମୁଁ ଓଡ଼ିଆଟା ବହୁତ ଦିନ ପରେ ଲେଖିଲି ନା। ଆରେ ଓଡ଼ିଆଟା ମୁଁ ଓଡ଼ିଆ କ'ଣ ଲେଖା ଅଭ୍ୟାସ ଅଛି କି? ମୋ ହାତ ଥରୁଥାଏ ଓଡ଼ିଆ ଲେଖିଲା ବେଳକୁ। ଏ ମୋବାଇଲରେ ଟାଇପିଂ କରିଦେଲେ କିଛି ନାହିଁ, କିନ୍ତୁ ଲେଖିଲା ବେଳକୁ ଇଏ ହେଉଛି। ତ ମୁଁ ସେଟା ବୋଝକୁ ଆଉ ଆକାରଟା ମୁଁ ଦେଇନି।
ବେଝ।
ତ ଏମିତିଆ ହେଉଛି ଜିନିଷ। କାଲି ଏମିତି ହେଇକି ରାତିରେ ଆମେ ଶୋଇଲୁ ସମସ୍ତେ 1:30ରେ। ସକାଳେ ଉଠିଲି ପୁଣି, ଆଜି ଗୁରୁବାରଟା ଯେହେତୁ ତ ଜଲ୍ଦି ଉଠିବାକୁ ପଡ଼ିବ।
ତ ଜଲ୍ଦି ଉଠିକିରି ଏମିତି ଆଜି ଦିନ ସାରା ଯାହା ସବୁ ହେଲା ଆପଣମାନେ ଦେଖିଲେ। ଖରାବେଳେ ତ ପୁରା ସେ ନିଦଟା ଥିଲା। ସକାଳୁ କାମ ଦାମ କରି ମୋତେ ଆକ୍ଚୁଆଲି ଟାୟାର୍ଡ଼ ଲାଗୁଛି, ପୁରା ନନଷ୍ଟପ୍ କାମ ହେଉଛି, ଭିଡ଼ିଓ ଏଡ଼ିଟିଂ ହେଉଛି, ଆଉ କୁକିଂ ଚ୍ୟାନେଲ୍ ପାଇଁ ବି ସେଇଟାକୁ ଟିକେ ଫୋକସ୍ କରି ସେଥିରେ ବି କିଛି ରେସିପି ସବୁ ଆସୁଛି। ତ ସେଥିରେ ଗୋଟେ ଯେଉଁ ବିରିୟାନୀ ଯେଉଁ ଇଏଟା, ସେଇଟା ଆକ୍ଚୁଆଲି ସେମ୍ ଡେରେ ମୁଁ ଯେଉଁଦିନ କହିଥିଲି ଲାଷ୍ଟ ବ୍ଲଗ୍ରେ, ସେଇଟା ପକେଇ ପାରିନଥିଲି, ଟିକେ ବ୍ୟସ୍ତ ରହିଯାଇଥିଲି ଅଲଗା କାମରେ। ତ ସେଇଟା ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇକି ସେଇଟା ଦେଖି ନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ, ଡେଡିକେଟେଡ୍ ରେସିପି ଭିଡ଼ିଓ ଖାସ୍ କରି ସେଥିରେ ଆସିବ, ତ ସେଇଟା ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ ଆଉ ଆମ ଝଗଡ଼ା ବିଷୟରେ ତ ଶୁଣିଲେ, କେମିତି ଲାଗିଲା, ଆପଣଙ୍କର ମତାମତ କ'ଣ ନିଶ୍ଚିନ୍ତ ଭାବରେ ଆମକୁ ଚିଠି କରିକି ଜଣେଇବେ। ମାର୍ଫତ ହେଉଛି ଲୁଇଓ ଲଭ୍। ନା ନା, ସେ ଆକ୍ଚୁଆଲି OTP କୁହନ୍ତୁନି ଲାଷ୍ଟକୁ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTP plot number ଏତିକି। ତ ଆମର ସେମିତି କିଛି ଆଡ୍ରେସ୍ ନାହିଁ, ଆପଣ କମେଣ୍ଟଟା କଲେ ଆପଣଙ୍କ ମେସେଜ ଆମ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।